Welcome to RS Government Job. ଆଜିକା ଭିଡ଼ିଓରେ ଆମେ ଦେଖିବା ତୁମମାନଙ୍କର ଯେଉଁ ହୋମଗାର୍ଡ଼ର ଆପ୍ଲିକେସନ୍ ଫର୍ମକୁ କେମିତି ଆମେ କ'ଣ କରିବା, ଫିଲ୍ଅପ୍ କରିବା, ତା ବିଷୟରେ ଆମେ କ'ଣ କରିବା, ଆଜିକା କ୍ଲାସ୍ରେ ଆମେ ଭଲ ଭାବରେ ଦେଖିବା। ଦେଖ, ଇଏ ତୁମମାନଙ୍କର ହୋମଗାର୍ଡ଼ କମାଣ୍ଡ ବାଲେଶ୍ୱର, ଓଡ଼ିଶା। ଇଏ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ତୁମର ହୋମଗାର୍ଡ଼ର ଆପ୍ଲିକେସନ୍ ଫର୍ମ। ଦେଖ, ତୁମମାନଙ୍କର ହୋମଗାର୍ଡ଼ର ଆପ୍ଲିକେସନ୍ ଫର୍ମ ସବୁ ଡିଷ୍ଟ୍ରିକ୍ଟ ପାଇଁ ଅଛି, ବଟ୍ ଆମେ ଆଜିକା କ୍ଲାସ୍ରେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଦେଖିବା, କେମିତି ଏଟା ଫିଲିଂ କରାଯାଏ। ଏହାର ଇଂଲିଶ ମିଡ଼ିୟମ୍ ମଧ୍ୟ ଅଛି, ଏହାର ଓଡ଼ିଆ ମିଡ଼ିୟମ୍ ମଧ୍ୟ ଅଛି। ଆମେ ଏହାର ଓଡ଼ିଆ ମିଡ଼ିୟମ୍ ଫିଲ୍ଅପ୍ କରିବା ଆଜିକା କ୍ଲାସ୍ରେ। ଦେଖ, ଫାଷ୍ଟ କହିଛି ତୁମେ, ମୁଁ ଲେଖିଛି, ତୁମେ ଲେଖିବ ତୁମ ନାଁ ଲେଖିବ। ଓକେ, ଯେଉଁ ଲେଖା ହେଇଛି ହରିହର ଦାସ, ତାଙ୍କ ବାସସ୍ଥାନ ଲେଖିବ, ଯେଉଁ ତୁମର ବାସସ୍ଥାନ ସେଠି ଫିଲ୍ଅପ୍ କରିବ। ତାପରେ କହିଛି ତୁମର ପୁରା ନାମ ଲେଖିବ, ତୁମର ହରିହର ଦାସ ତୁମ ନାଁ ଲେଖିବ। ଠିକଣା ତୁମର ଗ୍ରାମ ଲେଖିବ, ଥାନା ଲେଖିବ ଆଉ ଜିଲ୍ଲା ଲେଖିବ ଠିକଣାରେ। ତାପରେ ତୁମ ମୋବାଇଲ ନମ୍ବର ଦେବ, ତା ସହିତ ତୁମର ଜନ୍ମ ତାରିଖ ଦେବ, ତା ସହିତ ତୁମର ଜନ୍ମ ସ୍ଥାନ, କ୍ଲିଅର। ତାପରେ ତୁମର ଦେଶ ବା ଜିଲ୍ଲା ଦେବ, ତାପରେ ତୁମର ଜୀବିକା କ'ଣ, କ୍ଲିଅର। ଏଥିରେ ତୁମର ଯାହା ଯାହା ତୁମକୁ ଦିଆଯାଇଛି, ତୁମର ସେଠି ତୁମେ ଫିଲ୍ଅପ୍ କରିବ, କ୍ଲିଅର। ଏଠି ଦେଖ, 7 ନମ୍ବର ପଏଣ୍ଟରେ କହିଛି ଶିକ୍ଷା ପାଇଥିବା ବା ଡିଗ୍ରୀ ପାସ୍ କରିଥିବା ପରୀକ୍ଷା। ତୁମେ ନବମ ପାସ୍ କରିଛ, ସେ କହିଛି ତୁମର କ୍ୱାଲିଫିକେସନ୍ ତୁମର କେତେ ଅଛି ନା ଫିଫ୍ଥ, ପଞ୍ଚମ ଯିଏ ପାସ୍ କରିଥିବ ୟାକୁ ଫର୍ମକୁ ଆପ୍ଲାଏ କରିପାରିବ। ଯିଏ ଯେଉଁ କ୍ଲାସ୍ ପାସ୍ କରିଥିବ ସେ ପକାଇ ପାରିବ। ତା ସହିତ ତୁମ ସହିତ ଯଦି ତୁମର ଡ୍ରାଇଭିଂର ନଲେଜ ଥିବ, କମ୍ପ୍ୟୁଟର ଥିବ, electrician, mechanical, laundry, cook, hair cutting ସମ୍ପର୍କରେ ଜ୍ଞାନ ଥିବ, ତାହେଲେ ତୁମେ ଏଠି ଲେଖିବ। ଯଦି ନାହିଁ ତାହେଲେ ନାହିଁ ଲେଖିବ। ଓକେ, ତାପରେ କହୁଛି ଯୁଦ୍ଧ ସେବା କିମ୍ବା ସାମରିକ ବା ନୌ ତାଲିମ କିମ୍ବା କୌଣସି ପ୍ରାଥମିକ ଚିକିତ୍ସା ଆମ୍ବୁଲାନ୍ସ ଦଳରେ ତାଲିମ ବିବରଣୀ ତୁମର ଯଦି ଥିବ କହିବ, ନହେଲେ ନାହିଁ ଲେଖିବ। ତାପରେ 9 ନମ୍ବର କହୁଛି ପିତାଙ୍କ ନାମ, ତମ ପିତାଙ୍କ ନାମ ଲେଖିଦେବ, କ୍ଲିଅର। ତାପରେ କହୁଛି ପିତାଙ୍କ ଜୀବିକା ନାମ, କ୍ଲିଅର, ଲେଖିଦେବ କ'ଣ କ'ଣ ଅଛି। ତାପରେ କହିଛି ମୂଳତଃ ପାକିସ୍ତାନର ଅଧିବାସୀ ହୋଇଥିଲେ ସେଇ ରାଜ୍ୟରେ ଥିବା ଠିକଣା ଏବଂ ଭାରତ ସଂଘ ରାଜ୍ୟକୁ ବାସ ପରିବର୍ତ୍ତନ କରିବାର ତାରିଖ ତୁମ ପାଖରେ ନାହିଁ, ତାହେଲେ ତୁମେ ନାହିଁ ଲେଖିବ, କ୍ଲିଅର। ତାପରେ ସେର ପୂର୍ବବର୍ତ୍ତୀ 5 ବର୍ଷ ମଧ୍ୟରେ ଏକ ବର୍ଷରୁ ଅଧିକ ସମୟ ବାସ କରୁଥିବା ସ୍ଥାନର ବିବରଣୀ, ଘର ନମ୍ବର, ଗଳି, ସଡ଼କ, ରାସ୍ତା, ଗ୍ରାମ, ସଡ଼କ, ଜିଲ୍ଲା ଉଲ୍ଲେଖ ସେପରି ପ୍ରତ୍ୟେକ ବାସସ୍ଥାନ ଠିକଣା ସେହି ସ୍ଥାନରେ ବସବାସ କରା ସହିତ ତାରିଖକୁ ଉଲ୍ଲେଖ କର। ସେଟା ତୁମର ନାହିଁ, ନାହିଁ ଲେଖିଦେବ, କ୍ଲିଅର। ତାପରେ କହୁଛି ତୁମର ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଅଛି କି? ଯଦି ଥାଏ ତାହେଲେ ହାତ ତିଆରି ବିବରଣୀ, ତାହେଲେ ନାହିଁ ଲେଖିଦେବ। ତାପରେ ଥିବ ଯଦି କହିବ, ନ ନାହିଁ। ଆଗ୍ନେୟାସ୍ତ୍ର ବ୍ୟବହାର ସମ୍ପର୍କରେ ତୁମେ ତାଲିମ ପାଇଛ କି? ପାଇଥିବ କହିବ, ନହେଲେ ନାହିଁ। ତାପରେ କହିଛି ଦେଖ, ତୁମ୍ଭେ କେବେ ହେଲେ କୌଣସି ଅପରାଧ ନିମନ୍ତେ କୌଣସି ନ୍ୟାୟାଳୟ ଦ୍ୱାରା ଦୋଷ ହୋଇଛ କି? ଯଦି ହୋଇଛ ତାହେଲେ ନାହିଁ ଲେଖିବ, ଯଦି ନ ହୋଇଛ ନାହିଁ ଲେଖିବ, କ୍ଲିଅର। ତାପରେ ଦେଖ, ମୁଁ ଘୋଷଣା କରୁଛି ଯେ ଉପରୋକ୍ତ ବିବରଣୀ ଠିକ୍। ତୁମର ଏଠି ଡେଟ୍ ପକେଇବ, ତୁମର ଏଠି ସ୍ୱାକ୍ଷର ଦେବ, ସିଗ୍ନେଚର, ତୁମ ନିଜର ସିଗ୍ନେଚର ରହିବ। ତାପରେ ଦେଖ କହିଛି ତୁମ୍ଭକୁ ଅତ୍ୟନ୍ତ 3 ବର୍ଷ ହେବ ବ୍ୟକ୍ତିଗତ ଭାବରେ ଜାଣିଥିବା ଦୁଇ ଜଣ ପଦସ୍ଥ ଭଦ୍ର ବ୍ୟକ୍ତିଙ୍କର ଦ୍ୱାରା ସ୍ୱାକ୍ଷରିତ ଚରିତ୍ର ପ୍ରମାଣପତ୍ର ନିମନ୍ତେ। ଦେଖ, ତୁମକୁ ଯିଏ 3 ବର୍ଷ ଧରି ତୁମକୁ ଜାଣିଥିବ ତାଙ୍କର ଡିଟେଲ୍ସ ଦେବ, ତାଙ୍କ ନାଁ ଲେଖିବ, ଗ୍ରାମ, ଥାନା, ଜିଲ୍ଲା ବାଲେଶ୍ୱର ଲେଖିବ। ତାପରେ ତୁମର ଠିକଣା ଦେବ, ତାପରେ ମୋବାଇଲ ନମ୍ବର ତାଙ୍କ ଦେବ। ତାପରେ ତୁମର କହିଛି କିଷାନ, ଦୁଇ ଜଣଙ୍କ ସେ ନାଁ କହିଛି, ତୁମେ ଦୁଇ ଜଣଙ୍କର ତୁମକୁ ଯିଏ ଜାଣିଥିବ 3 ବର୍ଷ ଧରି ତାଙ୍କ ନାଁ ଲେଖିବ, ତାଙ୍କ ଠିକଣା ଲେଖିବ, ତାଙ୍କ ମୋବାଇଲ ନମ୍ବର ଲେଖିବ, କ୍ଲିୟର। ତାପରେ ସମସ୍ତେ ବୁଝିବ ସମସ୍ତେ। ଇଏ ତୁମର ସରିଗଲା। ଏଠି ତୁମର ତାରିଖ ପକ୍ଷ, ପୁରା ଠିକଣା ଲେଖିଦେବ, ମୋବାଇଲ ନମ୍ବର ଦେଇଦେବ ଥରେ। ଓକେ, ବାବୁ ସମସ୍ତେ କ୍ଲିୟରଲି ବୁଝିପାରିଥିବେ। ଯଦି ବି ଆଜିକା କ୍ଲାସ୍ରେ କାହାର ବି କିଛି ଯଦି ଡାଉଟ୍ ଥିବ କେଉଁ ରିଲେଟେଡ୍, ତାହେଲେ ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ବି ନୂଆ କରି କୋଇ ଏ ଭିଡ଼ିଓକୁ ଦେଖୁଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚିବା ପାଇଁ। ଓଭରାଲି ଆମର କ୍ଲାସ୍ କ'ଣ ହେଇଛି ସରିଯାଇଛି। ଯଦି କେଉଁ ପିଲାମାନଙ୍କର କିଛି ବି ଡାଉଟ୍ ଥିବ, ତାହେଲେ ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।